ଡ଼ଙ୍ଗାରେ ପୂଜା ମଣ୍ଡପକୁ ଆସୁଛନ୍ତି ବିଘ୍ନରାଜ ଗଣେଶ। ବନ୍ୟା ପାଣି ରାସ୍ତା ଉପରେ ପ୍ରବାହିତ ହେଉଥିବାରୁ ଠାକୁରଙ୍କ ମୂର୍ତ୍ତି ନେବା ପାଇଁ ଡଙ୍ଗା ହିଁ ଏକମାତ୍ର ସାହାରା ହୋଇଛି। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଯୋଗୁଁ ବାଲିଆପାଳ ବ୍ଲକର 30ରୁ ଉର୍ଦ୍ଧ୍ୱ ଗାଁ ପାଣି ଘେରରେ ରହିଛି। ରାସ୍ତାରେ 4 ଫୁଟରୁ ଅଧିକ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଲୋକଙ୍କ ଯାତାୟାତର ମାଧ୍ୟମ ସାଜିଛି ମଟର ଚାଳିତ ଡଙ୍ଗା ଓ ଦେଶୀ ଡଙ୍ଗା। ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତ ନୟାବାଲି ଗ୍ରାମରେ ଗଣେଶ ପୂଜା ପାଇଁ ଏକ ଦେଶୀ ଡ଼ଙ୍ଗାରେ ସୁବର୍ଣ୍ଣରେଖା ନଦୀ ପାର ହୋଇ ବିଘ୍ନରାଜଙ୍କୁ ଅଣାଯାଉଥିବା ଦେଖିବାକୁ ମିଳିଛି। କେତେକ ଗାଁରେ ପଶିଥିବା ବନ୍ୟା ଜଳ ନିଷ୍କାସନ ହୋଇଯାଇଛି, ହେଲେ ଅନ୍ୟ କିଛି ଗାଁ ଏବେ ବି ଜଳଘେର ଭିତରେ ରହିଛି। ନଦୀରୁ ପାଣି କମୁଥିବାରୁ ଆଶ୍ୱସ୍ତି ଅନୁଭବ କରିଛନ୍ତି ବନ୍ୟା ବିପନ୍ନ। ଗାଁ ଦାଣ୍ଡରୁ ପାଣି ଖସୁଥିବା ବେଳେ ଧୀରେ ଧୀରେ ସ୍ଥିତିର ସୁଧାର ଆସୁଛି। ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ମଣ୍ଡପ ବନ୍ୟା ପାଣି ଘେରରେ କରାଯାଇଥିବା ଦେଖିବାକୁ ମିଳିଛି। ବନ୍ୟା ପାଣି ଭିତରେ ପୂଜା ପାଉଛନ୍ତି ଗଣେଶ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତ ଚୌଧୁରୀକୁଦ ଗାଁରେ। ଗଣପତି ଯୁବକ ସଂଘ ପକ୍ଷରୁ ଅଗ୍ରପୂଜ୍ୟଙ୍କ ମଣ୍ଡପ କରାଯାଇଛି। ମାତ୍ର ସୁବର୍ଣ୍ଣରେଖା ନଦୀର ବନ୍ୟା ଆସି ଏହି ଗାଁକୁ ଜଳବନ୍ଦୀ କରିଥିବା ବେଳେ ପୂଜା ମଣ୍ଡପଟି ପାଣିରେ ବୁଡ଼ି ରହିଛି। ମହା ଆଡ଼ମ୍ବରରେ କରାଯାଉଥିବା ଗଣେଶ ପୂଜା ଚଳିତ ବର୍ଷ ବନ୍ୟା ଯୋଗୁଁ ଫିକା ପଡ଼ିଯାଇଛି। Bureau report, live news.